ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ।
ନା, ମାନସୀ ବେହେରା। ମାନସୀ ବେହେରା। ବାଣପୁର ଗୋତପଲ୍ଲୀ, କୁଲେଇ ପଞ୍ଚାୟତ ଗୋତପଲ୍ଲୀ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋ ପୁଅର ତ ମୁଁ ବର୍ଷକ 12 ମାସ 13 ପର୍ବ କରିଥାଏ। ଜଗନ୍ନାଥଙ୍କ ସବୁ ମାସରେ ଥରେ ଲେଖା ଆସେ। ତାପରେ ମୋ ପୁଅର ଅପରେସନ୍ ଡିସେମ୍ବର 22ରେ ହେବ ବୋଲିକା କହିଥିଲେ। ଅପରେସନ୍ ଆଉ ହେଲାନି, ଫିଜିଓଥେରାପି କରିବେ ବୋଲି ଡାକ୍ତରମାନେ କହିଲେ। ଆଉ ସେଥିପାଇଁକା ମୁଁ ଜଣେଇବାକୁ ଭଗବାନଙ୍କୁ ଆସୁଛି ସବୁବେଳେ। ଆଉ
କ'ଣ ଅନୁଭବ କରିଛ ତମେ ଜଣଉଛ?
ଏବେ ଯେଉଁ ଜଣେଇଛି, ମାନେ ପିଲା ଏବେ ଯେମିତି ଚାଲି ପାରୁନଥିଲା ମୋ ପୁଅ, ଆଉ
ପାରୁନଥିଲା, କ'ଣ ହେଇଥିଲା, କାହିଁକି ଚାଲି ପାରୁନଥିଲା?
5 ବର୍ଷ ହେଲା ଚାଲି ପାରୁନଥିଲା। ଏବେ ଟିକେ ନାଇଁ, ସପ୍ତମରେ ପଢୁଥିଲା, ଚାଲି
ସପ୍ତମରେ ପଢୁଥିଲା, କ'ଣ ପାଇଁ କ'ଣ ହେଲା ଚାଲି ପାରିଲାନି?
ହଠାତ୍ କ'ଣ ପାଇଁ ଛୋଟା ହେଇଗଲା।
ହଁ, ସେଟା
ତାପରେ ଜଗନ୍ନାଥ, ତାପରେ ମେଡ଼ିସିନ ହେଙ୍କା ଦେଲାରୁ ଭଲ ହେଲାନି। ଏବେ ଜଗନ୍ନାଥଙ୍କ ଆସିବାରେ ଟିକେ ଭଲ ଅଛି। ଆଉ
କେତେବେଳେ କେମିତି ଜାଣିଲ ଚାଲି ପାରିଲାନି? ସ୍କୁଲ ଯାଇଥିଲା, ଆସିଲା ବେଳକୁ ଚାଲି
ମାନେ ସ୍କୁଲ ଯାଇଥିଲା ନା, ସ୍କୁଲ ଯାଇଥିଲା, ଆସିକି ମାନେ ବସିଲେ ଉଠି ପାରେନି। ତାପରେ ଏବେ ବି ଭଲ ଅଛି ଆଉ ଜଗନ୍ନାଥଙ୍କ ଆସିବାରେ। ଆଉ
ନାଇଁ, ବୁଝିହେଲାନି। ତମର ଭଲ ଅଛି ତ ମହାପ୍ରଭୁ ଭଲ କଲେ। ମତେ ଗୋଟେ କଥା କୁହ, ପିଲାଟା ସ୍କୁଲ ଯାଇଥିଲା, ଆସିଲା ବେଳକୁ ଚାଲିକି ଆସିପାରିଲାନି, ସେଇ କ'ଣ ହେଲା, କେମିତି କ'ଣ କହିଲ ଟିକେ?
ତାପରେ ମେଡ଼ିକାଲ, ମୋର ଦେହ ଖରାପ ହେଇଥିଲା, ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ସେଠି ଡକ୍ଟର ମାନେ କହିଲେ, ନାଇଁ, ଛୁଆ କାହିଁ ଚାଲିପାରୁନି। ମୁଁ କହିଲି, ସାର୍, ଏମିତି ଏମିତି ହେଇଛି ନା, ତାକୁ ଆଗ ଏକ୍ସରେ କର। ଏକ୍ସରେ କଲା ପରେ ଦେଖିଲା ଆସିକି ବୋନ୍ଟା ତାର ଖରାପ ହେଇଯାଇଛି, ମାନେ ସରିଯାଇଛି। ତାପରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଭଲ ହେଲାନି। ତାପରେ ଦୁଇଥର ତିନିଥର ଏମିତି କହିଲେ MRI କର। MRI କରାହେଲା। MRI ଯେମିତି କରାହେଲା, ତାପରେ ସେ MRIରେ କିନା ସବୁ ମାନେ ଭଲ ଆସେ, ଭଲ ଆସେ। ତାପରେ କହନ୍ତି ନା, ତାପରେ ଆଉ ଥରେ କହନ୍ତି, ନାଇଁ, ଏକ୍ସରେ କର। ଏକ୍ସରେ କଲା ପରେ ଅପରେସନ୍ କରିବାକୁ ଫେରେ ଓଟିକି ଫେରେ ଗଲା ଆସିକି ଫେରେ ଏକ୍ସରେ କରାହେଇ, ଏକ୍ସରେ କରାହେଲା ପରେ ତାପରେ MRI କରାହେଇ, ଏକ୍ସରେ କରାହେଇ, ତାପରେ କହନ୍ତି ନା ଓଟି। ତାପରେ ଜଗନ୍ନାଥଙ୍କୁ ଡାକ।
ଦିନରେ ଭଲ ହେଲା?
ଏବେ ବି ମାନେ ସମ୍ପୂର୍ଣ୍ଣ ଭଲ ହେଇନି, ଛୋଟ କିଛି ଚାଲୁଛି। ଯାହାହେଲେ ବି ଯେଉଁ ମେଡ଼ିସିନ 20,000, 25,000। ଏବେ ITI ସରିକି, ଏବେ ITI ସରିକି ଡିପ୍ଲୋମା ପାଇଁକା ପକେଇଛି, ଫର୍ମ ପକେଇଛି ଡିପ୍ଲୋମା ପାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସେଇ ଜଗନ୍ନାଥ ଯାହା କରିବେ, ଆଉ କ'ଣ କହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 4ଟା ରାତିରୁ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖେଇଲେ ଆମ ଘରେ ଭଲ ଲାଗେନି। ପିଲାମାନଙ୍କୁ ପାଟି କରେ, ଆରେ କ'ଣ ପାଇଁକି ଟିଭିଟା କାହିଁକି ରିଚାର୍ଜ ମାରୁନ, ସବୁବେଳେ ପାଟି କରେ। ଏବେ ବି କାଲି ଆସିଥିଲୁ, ତାର ସାନ ମଝିଆ ପୁଅ କହିଲି, ମୁଁ କହିଲି, ଆରେ ଟିଭିଟା ରିଚାର୍ଜ ମାରୁନ, ଜେଜେ ହେରିକା ଜୟ ଜଗନ୍ନାଥ ଟିଭି ଦେଖିବେ। ତାପରେ ସେ ହଁ କରିଛି, ଆଜି ଏଇନେ କରିବ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଶ୍ରୀତମ ଚନ୍ଦନ ନାଥ। ଶ୍ରୀତମ ଚନ୍ଦନ ନାଥ।
ଶ୍ରୀତମ ଚନ୍ଦନ ନାଥମ, ବଢ଼ିଆ ନାଁଟି। ହଁ, ଆଚ୍ଛା, ଘର କୋଉଠି, ଜିଲ୍ଲା କ'ଣ?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା।
ଆଜ୍ଞା, ସାନମୁଣ୍ଡା।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ତ ଏମିତି କହିଲେ ବହୁତ ପ୍ରକାରର। ଏଇଠିକି ଆସିଲେ ଆଉ ଘରକୁ ଯିବା ପାଇଁ ହିଁ ଇଚ୍ଛା ହୁଏନି, ଏଇଭଳିଆ ଜାଗା ଗୋଟେ। କାଲି
କାଇଁ ଟିକେ ମାଣିଆ ପୁଳେ ଧରିକି ଆସିଛ କି? ଆଉ କାହିଁ ଯିବ, ରହିଯାଉନ। ଯଦି ଆସିଲେ ଯିବାକୁ ମନ ହଉନି, ବ୍ୟବସ୍ଥା କର, ରହିଯାଅ ନା କ'ଣ? କିଏ କହୁଛି? ଜଗା ତ କାହାକୁ ଛାଡ଼ିବାକୁ ଇଚ୍ଛା କରୁନି। ଜଗାର ତ ବିଶାଳ ବାହୁ, ଯିଏ ତ ଆସିଲେ ସମସ୍ତେ ତା ଭିତରେ ସେ ଅବଗୁଣ୍ଠନ ଭିତରେ ବାନ୍ଧି ହେଇଗଲେ, ଆଉ କାହିଁ ଯିବ? ଆଉ ଚଲ କୁହ।
ଆଜ୍ଞା, କାଲି ତ ଆସିବା ପାଇଁ।
ତମେ ଦୁଃଖ ସୁଖ ହୁଅନି ଭାଇ, ସିଧା କଥା। କାଲି କ'ଣ ହେଲା ଆସିବା ପାଇଁ ଇଏ ହଉ, କ'ଣ କର କହିଲ?
ମୁଁ ଜବ୍ କରେ।
ଜବ୍ କରେ ନାଇଁ କି, ଘରୋଇ କମ୍ପାନୀରେ? ଆଚ୍ଛା, କେତେ ବର୍ଷ ହେଲା ଜବ୍?
4.5 ବର୍ଷ ହେଇଗଲା।
4.5 ବର୍ଷ ହେଲା। କୋଉଠି, ସେ ଢେଙ୍କାନାଳ ନା ଅନୁଗୁଳରେ?
ଢେଙ୍କାନାଳରେ।
ଢେଙ୍କାନାଳରେ। ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି?
ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି, ମୋ ମାମାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ବାଇକ୍ରେ ନେଇକି ଯାଉଥିଲି, ପଛପଟୁ ପଡ଼ିଗଲେ। ବ୍ରେନ୍।
ତମେ ନେଇକି ଯାଉଥିଲ ବାଇକ୍ରେ?
ଆଜ୍ଞା।
ଆକ୍ସିଡେଣ୍ଟ ହେଲା ତାଙ୍କର?
ଆଜ୍ଞା।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା, କେମିତି କ'ଣ ହେଲା କହିଲ?
ପଛପଟେ ବସିଥିଲେ, ହଠାତ୍ ପଡ଼ିଗଲେ ତଳେ।
ହଠାତ୍ ପଡ଼ିଗଲେ?
ଆଜ୍ଞା।
ଆଚ୍ଛା, ତାପରେ?
ତ ତାଙ୍କର ମୁଣ୍ଡ ମାଡ଼ ହେଇଥିଲା, ବ୍ରେନ୍।
ମୁଣ୍ଡ ବୁଲେଇଗଲା କି ତାଙ୍କର?
କ'ଣ ହେଇଥିଲା ତ ଆଜ୍ଞା ସେ କଥାଟା ଜାଣିନି, କିନ୍ତୁ ପଡ଼ି ଯାଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଥିଲା, ବ୍ରେନ୍ ହାମରେଜ୍ ହେଇଥିଲା। ମାସେ 2 ମାସ ଲାଗିଲା ଟାଇମ୍ ଭଲ ହେବା ପାଇଁ। ତ ତାପରେ ମେଡ଼ିକାଲରେ ଭଲ ହେଇକି ଘରକୁ ଫେରିଲେ।
ତମେ କିନ୍ତୁ ଗାଡ଼ିରେ ସେମିତି ଥିଲ, ସେ ଖସି ପଡ଼ିଲେ? ଆଁ?
ଆଜ୍ଞା।
କିଛି ମୁଣ୍ଡ ଫୁଣ୍ଡ ବୁଲେ ପଚାରିଲନି କେମିତି ପଡ଼ିଗଲ କ'ଣ ହଠାତ୍ କିଛି?
ହଠାତ୍ ସେ ତାଙ୍କର ଆଖି ଲାଗିଗଲା, ପଡ଼ିଗଲେ।
ଆଖି ଲାଗିଗଲା? ହଁ, ସନ୍ଧ୍ୟାବେଳ ଥିଲା କି ରାତି ଥିଲା? ଦିନ। ଆଖି ଲାଗିଗଲା। ମା ଲୋକମାନେ ପରିଶ୍ରମ କରି କରି ତାଙ୍କୁ ଟିକେ ବିଶ୍ରାମ ମିଳୁନି। ଆଉ ମା ମାନଙ୍କୁ ତ ପିଲାମାନେ ସବୁ ମେସିନ୍ ବୋଲି ଭାବିଲେଣି। ସତ କଥା ନା ଭୁଲ କହିଲି? କ'ଣ ଯେ ମା ମାନଙ୍କୁ ସବୁ ଭାବୁଛନ୍ତି ଇଏ ମା ନୁହେଁ, ଇଏ ଗୋଟେ ମେସିନ୍।